ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜି ତ ସାଇ ତ ସକାଳୁ ସକାଳୁ ସ୍କୁଲ ଗଲାନ, ତାହେଲେ ଚୁଡ଼ା କରିଦେଲି, ଚୁଡ଼ା ଉପମା କରିଦେଲି ଯେ ଖାଇକିରି ଗଲା, ଆଉ ଚକେଲ କରିଦେଲି ଯେ ନେଇକିରି ଗଲା। ତ ମଲ୍ଲି ବାବୁ ଛାଡ଼ିଛନ୍, ନି ଆସବାର୍ ତାଲି ଟିକେ ଚାହା ଚୁଇ ପିଇକରି ଛକୁ ଆଏସନ୍ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭେଟଭୁଟା ପଡ଼ିକରି। ଇହାଦେ ମୋର୍ ଗଧା ପଧା ସରିଗଲା। ତ ଚାଲୁନ୍ ଚକେଲ କର୍ମା, ଚକେଲ କରି ଖାଇ ଖୁଆ କରି ତାପରେ ଫେର୍ ମଲ୍ଲି ବାବୁ ଆଇଲେ ତାକୁ ତ ଗରମ ଗରମ ଦେବାର୍କେ ପଡ଼୍ସି। ତ ଫେର୍ କାଣା ରନ୍ଧା ହେବା ଆଜି ଦେଖମା, ରନ୍ଧାଟା ତ କିଛି ଭାବବାନି ତାହେଲେ କାଣା ରନ୍ଧା ହେବା ଆଜି। ନୁନ୍ ଏନ୍ତା କରି ଆମର୍ ସାଙ୍ଗେ ଯୁଡ଼ି ହେଇକି ଥାଉନ୍, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍।
କାଣା ହଉଛେ ଆଜି?
ଆଜି ଚକେଲ ହେଇଥିଲା, ମଲ୍ଲି ବାବୁ ଖାଇକରି ଗଲେନ, ସାଇ ତ ଚୁଡ଼ା ଚୁଡ଼ି ଖାଇକରି ଗଲାନ। ଏଇଟା ଅଣ୍ଡା ଚିଲି କରାହେଇଛେ, ଚିକେନ୍ ରନ୍ଧା ହେବା, ଚିକେନ୍ ଅନା ହେଇଛି, ଚିକେନ୍ ଅନା ହେଇଛି, ବାକି ନି ଫାଡ଼ବାର୍ ତାଲି ରଖା ହେଇଛି। କାଣା ଦାଏଲ୍ ହେଲାନ।
ଆରୁ?
ଆରୁ କିଛି ନାଇଁ ହୁଏ, ଆର୍ କାଣା ହେବା, ଆର୍ କିଛି ନାଇଁ ହୁଏ। ମସଲା ଟିକେ ବାଟି ଦେସି, ତାପରେ ରାନ୍ଧବାର୍ ଆରମ୍ଭ। ବାह, କାଇଁ ଯାଉଛନ୍ ର ଜୁଲି ମ୍ୟାଡ଼ାମ୍? କାଇଁ ଯାଉଛନ୍ ମ୍ୟାଡ଼ାମ୍?
ଭୁଜି କରି।
ଭୁଜି କରି ଯାଉଛନ୍ ଜୁଲି।
ମୋର୍ ମା କାଇଁ ଗଲେ?
ଯାଇଛନ୍, ଏଇଟା ଅଣ୍ଡା ଟିକେ ନେଇ ଯାଇଛନ୍। ବାବା, ବାଏ କରିଦିଅ, ବାଏ ବାଏ କରିଦିଅ ଝିକେ, ଝିକେ ବାଏ କରିଦିଅ।
ମୁଇଁ ଗାଁ।
କିଏ ରେ?
ଏଠିକି ପଳେଇ ଆସିଲୁ।
ଅଣ୍ଡା ଘିନି ଯାଇଥିଲି। ଇଟା ଜୁତିଆ ଜୁତିଆ ଇହାଦେ ବୋଲୁଥିଲା କାଁ କା? ଜୁତିଆ ଜୁତିଆ ବୋଲୁଥିଲା, ଆମେ କାକି କାକି ବୋଲଛେଁ, ତମକୁ ନି ଶୁନବା।
କେତେବେଳେ ଇହାଦେ?
ଏ ବାପା ନି କିଛି ନି କିଛି।
କଲର୍ ନାଇଁ ପାଇଲି।
ଭୁଜିରେ କାଣା କାଣା ଖାଇବେ ଯେ ଦେଖାବେ ଯେ ଜୁଲି ଟିକେ ନା। ଜୁଲି, କାଣା କାଣା ଖାଇବ ଯେ, କେନ୍ତା ମଜା ମସ୍ତି କରବ ଯେ, ଟିକେ କିଏ କିଏ କରୁଛ ଭୁଜି ଟିକେ ଟିକେ କହେବ ଆମକୁ, ଆମନ୍କେ ଟିକେ ଟିକେ ସେୟାର କରବ। ଏ ବାପା, ପଲେଆ ପଲେଆ। ଚିକେନ ତରକାରୀ ଆମର ରେଡ଼ି।
ଇଏ ପଳେଇ ଆଇବା ବୋଲେ ସିନା ଖାଇବା।
ଆମର ବି ଭୁଜି, ତମେ ଏକଲା ଖାଲି କେ।
ତମେ କଲର୍ କରି ଆଣୁଥିଲ।
ଯେହେତୁ କାମ।
ରେଡି ହେଇ ଆସିଲାନ ତରକାରୀ।
ଝୋଲ ଟିକେ ଏଇଟା ହେଇଯିବା, ତାପରେ ଆଜି ହେଇଛି ଚିକେନ ତରକାରୀ ଆଉ ଅଣ୍ଡା ଚିଲି, ଡାଲି ଆଉ ପାପଡ଼ ଆଉ ସଲାଡ଼।
ୱା, ଘରେ
ଘରେ ଚାଲିଲେ ଭୁଜି କରି।
ଷ୍ଟାର୍ଟ ନାଇଁ ହବାର୍।
ବା ଷ୍ଟାର୍ଟ ନି ହେବାର ଗାଡ଼ି ହେଦରେ ବୁଆ। ଏ
ହଁ।
ଆନି ଦେଇଥିବ ହେଁ, ଏଇ ଆନି ଦେଇଥିବ ରେ। ଇଆଡ଼ୁ ଯାଇଥିତେ କିନି।
ଇଆଡୁ ସେ ବଙ୍କା।
କଲେ ରାନ୍ଧୁଛେ ଆଛ। କର୍ଲା ଶାଗ୍ ରନ୍ଧା ହେବା, ଫେରି ଆସୁଛନ୍ ଦେଶୀ ଚିଙ୍ଗୁଡ଼ି। ଏଟା ସାଇ ସ୍କୁଲରୁ ପଲେଇ ଆସିଲାନ। ଦେଖୁନ୍ କେତେ ଉତ୍ପାତ, ଆସିଲେ କି ସେ ଘରକେ ଖାଲି ଉତ୍ପାତ ନ, ତାର ଖାଲି ଫିକା ଉଡ଼ା ବ୍ୟାଟ୍ ବଲ୍ ତାର ହେଟା ଖାଲି ଚାଲିଥିସିନ। ବାବା, ଝି ଭୁଜି କରି ଯାଇଛି ହେ, ଝି ଭୁଜି କରି ଯାଇଛି।
କେନ କେ?
ଯାଇଛି ଭୁଜି କରି ତାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଦେଖମା କେନ୍କି ଯାଇଛି ଭୁଜି କରି।
ହୁଁ।
ହେଁ।
ହୁଁ।
ମଜା ମସ୍ତି କରୁଛନ୍ ପୁରା, ଝି ମସ୍ତି କରି ଯାଇଛି। ଦେଖ ତୁଇ କେନ୍ତା ଦୁଷ୍ଟ ହେଇଯାଉଛୁ ନା। ଚାଲ ଦେଖମା ଏ ଝିକେ।
ପାଞ୍ଚ ଥର କେତେ ଥର କରିଛେଁ ଦେଖବୁ
ତ ଲାଲି ମାସି ନମ୍ବର ରଖିଛୁ, ସେମାନେ ଘରେ ଅଛନ୍।
କେନ୍ ଜାନି ନି ପାରୁଛେଁ ଆଶା।
ତାର ଜିଜୁ ନମ୍ବର ରଖିଛୁ, ତାର ଜିଜୁ ବି ଅଛନ୍ ଲାଲି।
ହେଁ ଲିସା।
ମୁଇଁ ନିତି ଫୋନ କର। ପ୍ରିୟା କେ ଟିକେ ଫୋନ କର, କଲେଜରୁ ଆଇଥିଲେ ଟିକେ।
କହିନି ପ୍ରିୟାକେ କହିନି ଆଇବୁ କାଁ ବୋଇଲା, କଲେଜ ପରେ 3 ଦିନ ପରେ ଆଡମିସନ କରିଯିବୁ ବେଲା।
ଏ ରୂପାଲି।
ପେପର ଏ କପଡ଼ା ଦେ ଦେଲେ ହଉଛି।
ପେପର ପୁଡ଼ି ଯିବା।
ସେ ଆନ୍ସିର ପେନ୍ କୁନା ଛୁଆ।
କେତେ ବଢିଆ ତଲୁ ବି ଘାଣ୍ଟି ଜାନୁଛନ୍, ତୁମେ ତ ଜାନବାର୍ ନି।
ନାଇଁ ବୁଆ ମତେ।
ଆମେ କଲେଜ ଦମା
ଜୁଲି ଜୁଲି ତ ଏଇଟା ସବୁଦିନ ରାନ୍ଧୁଛି।
ହୁଁ, ହେନ୍ତା ସିନା କରସନ୍।
ରଖିଦ ଏ ଭିଡ଼ିଓ।
ହେଲାନ ହୋ, ଢାକି ଦିଅ।
ହଁ।
ହେଇଗଲା। ଏ ମୋର୍ ବାଇଗଣ।
ତୋର ଗୋଟେ ଏକ୍ସଟ୍ରା ଜିନିଷ ନାଇଁ, ହେଟା ନାଇଁ ସେ।
ଏଇ ଖଲି 10 ଥିଲା ନା?
ନା, ଆଉ ଗୋଟେ।
ହେଟା ଜି ଖସକେଇ ଦେଇଛି।
10 ନାଇଁ, ଉପରେ ଉପରେ ଥିଲା।
ଜୁଲି ଦେଖୁନ୍ ଭୋଜି କରି ଯାଇଥିଲା। ଏଇଟା ମଜା ମସ୍ତି ତାର୍ ସାଙ୍ଗମାନଙ୍କର ସାଙ୍ଗେ। ଯାହା ହେଲେ ବି ଭଲ୍ ଲାଗ୍ସି ସାଙ୍ଗମାନଙ୍କର ସାଙ୍ଗେ ଭୋଜି ଭାତି କଲେ। ଦେଖୁନ୍, ସାଇ ଟ୍ୟୁସନ୍ରୁ ପଲେଇ ଆସିଲାନ। ପଢ଼ିକିରି ପଲେଇ ଆସିଲ? ହେଁ, ଏତେ ଉତ୍ପାତ କାଁ ହେଲା ଯେ ହେଇଯାଉଛ ତୁମେ? ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ ଇନେ ରଖୁଛେଁ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ବାଏ।